ଧର୍ମଗଡ ଉପଜ଼ିଲ୍ଲାପାଳ ଶ୍ରୀ ବେଦ ଭୂଷଣଙ୍କୁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନୂତନ ଜିଲ୍ଲାପାଳ ଭାବେ ଶ୍ରୀ ବେଦଭୂଷଣ ଆଇଏଏସ୍କୁ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିବା ବେଳେ ଧର୍ମଗଡ଼ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କରୁ ଧର୍ମଗଡ଼ ବ୍ଲକ ପ୍ରତିନିଧି, ଅନୁଧ୍ୟାନ ଖବରକାଗଜର ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ, ଉତ୍କଳ ସମାଜ ଖବରକାଗଜର ତଥା ସକାଳ ଖବର ୱେବ୍ ଚ୍ୟାନେଲର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗା, ଅନୁଧ୍ୟାନ ଖବରକାଗଜ ଗୋଲମୁଣ୍ଡା ବ୍ଲକ ସାମ୍ବାଦିକ ପ୍ରମୋଦ କୁମାର ପଣ୍ଡା, ସାମ୍ବାଦିକ ରମେଶ ଦୁର୍ଗା, ନରେଶ ସୁନାନୀ, ପ୍ରଦ୍ୟୁମ୍ନ ପଣ୍ଡା, ରମଣୀକାନ୍ତ ଜାଲଙ୍କ ସହ ସୂଚନା ଓ ଲୋକସମ୍ପର୍କ ଉପଖଣ୍ଡ ଅଧିକାରୀ ରମେଶ ସିଂ ନୂତନ ଉପଜିଲ୍ଲାପାଳଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ଉପଜିଲ୍ଲାପାଳ ଧର୍ମଗଡ଼ରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ଧର୍ମଗଡ଼ ଏନ୍ଏସିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇ ସହରର ପରିବେଶ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବାରେ ଦୃଷ୍ଟି ଦେବା ପାଇଁ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ।
କି ମୁଇଁ ଓଡ଼ିଶାର ଇହାଦେ ବି କେନ୍ ହେଲା ଯେ କି ଇହାଦେ ଆମେ ଇ ଏନ୍ତା ସ୍ଥିତିରେ ଅଛୁ ଯେନ୍ଥିରେ କି ଆମେ ଏତ୍କି ଆଇଡେଣ୍ଟିଟି ନେଇକରି ବଞ୍ଚୁଛୁ କି ଗୋଟେ ଛୋଟ ଅଞ୍ଚଳରେ ନାଇଁ, ଆମେ ଗୋଟେ ବଡ଼ ବୃହତ ଚିନ୍ତାଧାରାରେ ବଞ୍ଚିବା ଜରୁରୀ। ତ ମୁଁ ତ ଇହାଦେ ବି କହିବି, ମୋର ଯାହା ବି ହେଲେ ମୋର ଭାଗ୍ୟ ଯୋଗୁଁ ହଉ, ମୋ ନାଁ ପଛେ ଯେନ୍ ଭାବ ରସି ଲାଗିছে, ପ୍ରଥମ ପ୍ରଥମ ଶବ୍ଦଟା ହେଲା ଭାରତୀୟ। ତ ମୁଇଁ ଖାଲି ପଶ୍ଚିମ ଓଡ଼ିଶା କି ଖାଲି ମୋର ଯେନ୍ ବି ଘର ଅଛି କି ଇହାଦେ ବି ଆଗକେ ଯାଇକରି ଖାଲି ଧର୍ମଗଡ଼ ହିସାବରେ ରହିବାର ନାଇଁ ଚାହେବା, ମୁଇଁ କେନ୍ତା କରି ଏଇଟା ୱାର୍ଲଡ ଷ୍ଟେଜ୍ କେ ଆଗକେ ଆସୁ ସେ ହିସାବରେ ଚାହୁଁଛେ। ଇଚ୍ଛା ମୋର ଏଇଟା ଥିଲା, ଯେହେତୁ ମୁଇଁ ଅଞ୍ଚଳରେ ପଢ଼ିଛେ ବି, ଜନ୍ମ ବି ହେଇଛେ, ଆଉ ବୋଧେ ଇନୁ ହିଁ ମୋର ଲାଷ୍ଟ ହେବା। ତ ଆଟଲିଷ୍ଟ ଇ ଅଞ୍ଚଳଟା ମୁଇଁ ଏବେ 20 ବରଷ ପୂର୍ବରୁ ଯେନ୍ ହିସାବରେ ଆମର ଅଞ୍ଚଳକେ ଦେଖା ହଉଥିଲା କି ଏଇଟା ବହୁତ ପଛାଡ଼େ ଅଛି, କି ଓଡ଼ିଶାରେ ବି ଓଡ଼ିଶା ପଛାଡ଼େ ଅଛି, ପଶ୍ଚିମ ଓଡ଼ିଶା ପଛାଡ଼େ ଅଛି, ଇ ଚିନ୍ତାଧାରା ଯେନ୍ ଅଛି, ମେଣ୍ଟାଲିଟି ଯେନ୍ ଅଛି, ଏଇଟା ଚେଞ୍ଜ କରବାର ଲାଗି।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।